ତାଙ୍କର ଛାପ ରହିଛି। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି। ବଡ଼ ଖବର ଆସି ପହଞ୍ଚୁଛି, ଅତ୍ୟନ୍ତ ଦୁଃଖଦ ଖବର। 88 ବର୍ଷ ବୟସରେ ଆଖି ବୁଜିଲେ ପ୍ରଣବ ପଟ୍ଟନାୟକ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି, ଆଉ ନାହାନ୍ତି କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। 1938 ଜାନୁଆରୀରେ ତାଙ୍କର ଜନ୍ମ ହୋଇଥିଲା। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି। ବଡ଼ ଖବର ଆସି ପହଞ୍ଚୁଛି, ଅତ୍ୟନ୍ତ ଦୁଃଖଦ ଖବର। ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଇଏ ଗୋଟେ ବଡ଼ ଦୁଃଖଦ ଖବର। ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି। 88 ବର୍ଷ ବୟସରେ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଥିବାର ଖବର ଆସି ପହଞ୍ଚୁଛି। ପ୍ରଣବ ପଟ୍ଟନାୟକ ଦୀର୍ଘ ଦିନ ଧରି ଓଡ଼ିଆ ସଙ୍ଗୀତ ଜଗତ ପ୍ରତି ତାଙ୍କର ଅବଦାନ ରହିଥିଲା। ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କର ଅନେକ ସୃଷ୍ଟି ରହିଛି, ଅନେକ ଛାପ ସେ ଛାଡ଼ିଛନ୍ତି। ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ନିଜେ ସଙ୍ଗୀତକାର ଭାବରେ ମଧ୍ୟ ତାଙ୍କର ପରିଚୟ ରହିଛି। ପ୍ରାୟ 5 ଦଶନ୍ଧିରୁ 50 ବର୍ଷରୁ ଅଧିକ ସମୟ ଧରି ନିଜର ସୁମଧୁର ସ୍ୱର ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ ଜଗତକୁ ମଧ୍ୟ ସମୃଦ୍ଧ କରିଛନ୍ତି ପ୍ରଣବ ପଟ୍ଟନାୟକ। ଆଜି ଖବର ଆସି ପହଞ୍ଚୁଛି, ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି। ଅନେକ ଗୀତ ଆପଣ ଶୁଣିଥିବେ, ଅନେକ ପପୁଲାର, ଅନେକ ଚର୍ଚ୍ଚିତ ଗୀତ ପ୍ରଣବ ପଟ୍ଟନାୟକ କଣ୍ଠରେ ଆପଣଙ୍କୁ ଝୁମେଇଥିବ। ପ୍ରଣବ ପଟ୍ଟନାୟକ ଆଜି ନାହାନ୍ତି। 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା କଥା କୁହାଯାଉଛି। 1938 ଜାନୁଆରୀ 20ରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ଦୀର୍ଘ ଦିନ ଧରି ପାଖାପାଖି 50 ବର୍ଷ, 5 ଦଶନ୍ଧି ଧରି ପ୍ରଣବ ପଟ୍ଟନାୟକ ସଙ୍ଗୀତ ଜଗତରେ ଯୋଡ଼ି ହୋଇ ରହିଥିଲେ, ତାଙ୍କର ଅବଦାନ ଥିଲା। 1959 ମସିହାରୁ ମା ଚଳଚ୍ଚିତ୍ରରୁ ନିଜର ଗୀତର ଜୀବନ ବା ସଙ୍ଗୀତର ଜୀବନ ସେ ଆରମ୍ଭ କରିଥିଲେ। ଏହି ସିନେମାରେ ସେ ଗୀତ ଗାଇଥିଲେ। ବିଭିନ୍ନ ଶୈଳୀର ଗୀତ ପ୍ରଣବ ପଟ୍ଟନାୟକ ଗାଇଛନ୍ତି। ଓଡ଼ିଶୀ, ଭଜନ, କ୍ଲାସିକାଲ, ଆଧୁନିକ ଲୋକଗୀତ, ଗଜଲ, ସବୁ ପ୍ରକାର ଗୀତ ଖୁବ ସୁନ୍ଦର ଭାବରେ ଗାଇଛନ୍ତି ପ୍ରଣବ ପଟ୍ଟନାୟକ। ଏବେ ଏବେ ଖବର ଆସୁଛି, 88 ବର୍ଷ ବୟସରେ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି। ଆଖି ବୁଜିଛନ୍ତି ପ୍ରତିଷ୍ଠିତ ଏବଂ ପରିଚିତ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ। ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି। ସୁନାମଧନ୍ୟ ସଙ୍ଗୀତଜ୍ଞ, ଗୀତିକାର ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଥିବାର ଖବର ଆସୁଛି। ଅନେକ ଗୀତରେ ତାଙ୍କର କଣ୍ଠ ଆପଣମାନେ ଶୁଣିବାକୁ ପାଇଥିବେ। ଅନେକ ଗୀତରେ ଶ୍ରୋତାଙ୍କୁ ଝୁମେଇଛନ୍ତି ପ୍ରଣବ ପଟ୍ଟନାୟକ। ବର୍ତ୍ତମାନର ଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଇଏ ଗୋଟେ ବଡ଼ ଦୁଃଖଦ ଖବର ବୋଲି କୁହାଯାଇପାରେ। ଓଡ଼ିଆ ସିନେମା ଜଗତ, ଓଡ଼ିଆ ସଙ୍ଗୀତ ଜଗତକୁ ଗୋଟେ ବଡ଼ କ୍ଷତି। ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଥିବାର ଖବର ଆସି ପହଞ୍ଚୁଛି। ଜଣେ ପରିଚିତ ଏବଂ ଜଣେ ଏଭଳି ସଙ୍ଗୀତଜ୍ଞ, ଏଭଳି ଗୀତିକାର ଯାହାଙ୍କ ଗୀତ ଅନେକ ପିଢ଼ିର ଶ୍ରୋତାମାନେ ଶୁଣିଛନ୍ତି। କାରଣ ପ୍ରଣବ ପଟ୍ଟନାୟକ ପାଖାପାଖି 50 ବର୍ଷ, ଗୋଟେ ଅଧା ଶତାବ୍ଦୀ, 5 ଦଶନ୍ଧି ଧରି ଗୀତ ଗାଉଥିଲେ, ସଙ୍ଗୀତ ଜଗତ ସହିତ ଯୋଡ଼ି ହୋଇ ରହିଥିଲେ। ଅନେକ ଗୀତ ପ୍ରଣବ ପଟ୍ଟନାୟକ ଗାଇଛନ୍ତି, ଯେଉଁ ଗୀତ ଗୁଡ଼ିକ ଏବେ ମଧ୍ୟ ଚିରସବୁଜ ହୋଇ ରହିଛି, ଏବେ ମଧ୍ୟ ଶ୍ରୋତାମାନଙ୍କ କାନରେ ଗୁଞ୍ଜରିତ ହେଉଛି। ଶ୍ରୋତାମାନେ ଏବେ ବି ସେ ଗୀତ ଗୁଡ଼ିକୁ ଭଲ ପାଇବା ଦେଉଛନ୍ତି। ଏବେ ଏବେ ଖବର ଆସି ପହଞ୍ଚୁଛି ଯେ ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି। 88 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ନୀରବି ଯାଇଛନ୍ତି କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଓଡ଼ିଆ ସଙ୍ଗୀତ ଜଗତର ଏହି ସୁନାମଧନ୍ୟ କଣ୍ଠଶିଳ୍ପୀ ଆଉ ନାହାନ୍ତି। ପ୍ରାୟ 5 ଦଶନ୍ଧିରୁ ଅଧିକ ସମୟ ଧରି ସୁମଧୁର ସ୍ୱର ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମ ଜଗତକୁ ମଧ୍ୟ ସମୃଦ୍ଧ କରି ରଖିଛନ୍ତି ପ୍ରଣବ ପଟ୍ଟନାୟକ। ଶ୍ରୋତାମାନଙ୍କ ହୃଦୟରେ ରାଜ କରୁଥିଲେ ଏକଦା। ଅନେକ ଗୀତ, ବିଭିନ୍ନ ପ୍ରକାରର ଗୀତ ପ୍ରଣବ ପଟ୍ଟନାୟକ ଗାଇଛନ୍ତି। ଆମ ସହିତ କଣ୍ଠଶିଳ୍ପୀ ଇରା ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଏବେ ଏବେ ଖବର ଆସୁଛି, ଗୋଟେ ବଡ଼ ଦୁଃଖଦ ଖବର। ଇରା ମହାନ୍ତି ଆମ ସହିତ ଅଛନ୍ତି, କଣ୍ଠଶିଳ୍ପୀ। ମ୍ୟାଡ଼ାମ, ଇଏ ଖବର ଆପଣଙ୍କୁ କେତେ ଦୁଃଖିତ କରୁଛି? ପ୍ରଣବ ପଟ୍ଟନାୟକ ଦୀର୍ଘ ଦିନ ଧରି ଆପଣଙ୍କର ପରିବାରର ମୁରବୀ କହିଲେ ଅତ୍ୟୁକ୍ତ ହେବ ନାହିଁ, ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି।
ଓଡ଼ିଆ ଇଣ୍ଡଷ୍ଟ୍ରିର ବିଶାଳ ପ୍ରାଚୀର କହିଲେ ବୁଝାଯାଏ ଆମର ସବୁ ବଡ ବଡ ସିଙ୍ଗର, ଯୋଉମାନେ ବଡ ସିଙ୍ଗର, ଯୋଉ ନାଁ ବହୁତ ବଡ ସିଙ୍ଗର, ମାନେ ପ୍ରଣବ ଅଙ୍କଲ ହିଁ ତାଙ୍କୁ ବୁଝାଯାଏ ଯେ ଏତେ ରୋମାଣ୍ଟିକ ଭଏସ ଥିଲେ। ଆଣ୍ଡ ସବୁଠାରୁ ବଡ କଥା ହଉଛି, ପ୍ରଣବ ଅଙ୍କଲ ମତେ ସବୁବେଳେ, ମୁଁ ଯେବେଠୁ ଗାଇ ଆସିଛି, ସବୁବେଳେ ମତେ ଏନକରେଜ କରିଛନ୍ତି। ଆଉ ତାଙ୍କର ଚାଲିଯିବାଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ସେଟବ୍ୟାକ୍। ମାନେ ତାଙ୍କଠୁ ହିଁ ଶିଖିଛୁ ଆମେ ସମସ୍ତେ, ତାଙ୍କଠାରୁ ହିଁ ଶିଖିଛୁ। ଏତେ ସୁନ୍ଦର, ଏତେ ରୋମାଣ୍ଟିକ ଭଏସ ବୋଧେ ଓଡ଼ିଶାରେ ବିରଳ, ଏମିତି ଗୋଟେ ଭଏସ ପାଇବା ଆମର ହେଇଯିବ। ଏତେ ସୁନ୍ଦର ପର୍ସନାଲିଟି, ଏତେ ସମସ୍ତଙ୍କୁ ଭଲ ପାଇବାର ତାଙ୍କର ହୃଦୟ, ଆଉ ଉଠି ପଡି ଷ୍ଟେଜରେ ଯଦି ଆମେ ଗାଉଥିବୁ, ଉଠି ପଡି ତାଳି ମାରିବାର ସେ ଯୋଉ ଏନକରେଜମେଣ୍ଟ ଆମେ ତାଙ୍କଠୁ ପାଇଛୁ ସବୁ, ତାହା କଥାରେ କେବଳ କହିହବନି ଯେ ଏତେ ବଡ ଆତ୍ମା, ଏତେ ବଡ ମାନେ ଏତେ ବଡ ପର୍ସନାଲିଟି ଚାଲିଯିବେ, ଆମ ଓଡିଆ ଇଣ୍ଡଷ୍ଟ୍ରି ଖାଲି ଅନାଥ ହେଇଗଲା ଭଳିଆ ଲାଗୁଛି, ଯେମିତି ବାପା ଚାଲିଗଲେ ଓଡିଶା ଇଣ୍ଡଷ୍ଟ୍ରିର, ମ୍ୟୁଜିକ ଇଣ୍ଡଷ୍ଟ୍ରିର। ତେଣୁ ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ, ଭଲରେ ଥାଆନ୍ତୁ।
ଆପଣଙ୍କ ସହିତ ଏମିତି ଅନେକ ଅନୁଭୂତି ମଧ୍ୟ ରହିଥିବ ପ୍ରଣବ ପଟ୍ଟନାୟକଙ୍କର, କିଛି କଥା?
ହଁ, ଥରେ ମୁଁ "ଏ ମେରେ ବତନ କେ ଲୋଗୋ" ଗାଇଥିଲି, ଏଠି ରବୀନ୍ଦ୍ର ମଣ୍ଡପରେ ଗାଇଥିଲି ସ୍ୱାଧୀନତା ଦିବସ ଉପଲକ୍ଷେ।
ଆଜ୍ଞା,
ପ୍ରଣବ ଅଙ୍କଲ ଆଗରେ ବସିଥିଲେ, ଆଗରେ ବସିଥିଲେ ପ୍ରଫୁଲ୍ଲ ଅଙ୍କଲ। ମାନେ ମୋ ଦେହ ହାତ କମ୍ପୁଥାଏ, ମୁଁ ଯେ ଏତେ ବଡ ବଡ ଲିଜେଣ୍ଡ ମାନଙ୍କ ସାମ୍ନାରେ ମୁଁ ଗୀତ ଗାଇବାର ଧୃଷ୍ଟତା କରୁଛି, ଏଇଟା ଗୋଟେ ବହୁତ ବଡ କଥା ଥିଲା ମୋ ପାଇଁ। କିନ୍ତୁ ସମସ୍ତେ ଉଠି ପଡି, ପ୍ରଣବ ଅଙ୍କଲ ଆଗ ଉଠିଲେ, ଉଠି ପଡି ତାଳି ମାରିଥିଲେ। ମୋ ପାଖକୁ ଆସି ମତେ କହିଲେ, "ମା, ତୁ ଯାହା ଗାଇଲୁ ଆଉ ସେଥିରେ ମୁଁ ମୋର ଲୁହକୁ ରୋକି ପାରୁନି, ଆଉ ତୁ ବହୁତ ଭଲ ଗାଇଥିଲୁ, ଭଗବାନ କରନ୍ତୁ ତୁ ବହୁତ ଆଗକୁ ଯା।" ଆଉ ଅନେକ ଗୋଟେ ଦିଟା ଷ୍ଟେଜରେ ମଧ୍ୟ ପ୍ରଣବ ଅଙ୍କଲଙ୍କ ସହିତ ମୁଁ ଡୁଏଟ୍ ଗାଇବାର ସୌଭାଗ୍ୟ ପାଇଛି, ଯୌବନରୁ ଅପରାଧ ଏଇ ଗୀତ ଯେତେବେଳେ ସମ୍ବାଦର କାର୍ଯ୍ୟକ୍ରମରେ ମୁଁ ଗାଇଥିଲି। ତ ଏତେ ବଡ ଲୋକଙ୍କ ସହିତ ମୁଁ ଆଜି ମୁଁ ବିଶ୍ୱାସ କରିପାରୁନି ଅଙ୍କଲ ଚାଲିଗଲେ। ଆଉ ମୁଁ ବହୁତ ସମୟରେ ତାଙ୍କ ଘରକୁ ମଧ୍ୟ ଯାଇଛି, ଆଉ ତାଙ୍କ ଭଲ ପାଇବା, ତାଙ୍କ ସ୍ନେହ ସବୁବେଳେ ମୋ ମୁଣ୍ଡ ଉପରେ ଅଛି ବୋଲି ମୁଁ ଭାବେ।
ଯେଉଁମାନେ ଯେଉଁ ସଙ୍ଗୀତର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ, ଯେଉଁମାନେ କିମ୍ବଦନ୍ତୀ ସିଙ୍ଗର ଅଛନ୍ତି, ମ୍ୟାଡ଼ାମ ଇରା ମହାନ୍ତି, ଆପଣ ମଧ୍ୟ ଅନେକ ଗୀତ ଗାଇଛନ୍ତି, କିନ୍ତୁ ଗୋଟେ କଥା କୁହାଯାଏ ନା କି ପରିବାର ଭିତରେ ଯେତେବେଳେ ବଡ଼ ଲୋକମାନେ ଥାଆନ୍ତି, ମୁରବୀମାନେ ଥାଆନ୍ତି, ତାଙ୍କଠାରୁ ଅନେକ କିଛି ଶିଖିବାକୁ ମିଳିଥାଏ ଏବଂ ସେମାନେ ହିଁ ଆଗକୁ ବଢ଼େଇକି ନେଇଥାନ୍ତି।
ବହୁତ କିଛି ଶିଖିବାକୁ ଥାଏ। ହଁ, ସେମାନେ ହିଁ ହାତ ବଢେଇ ଆମକୁ, ଆମେ ତ ବହୁତ ବହୁତ ଛୋଟ ସିଙ୍ଗର ତାଙ୍କ ପାଖରେ, କିନ୍ତୁ ସିଏ ହାତ ବଢେଇ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଆସ। ଯେ ସେତେବେଳର ଯୋଉ ସିଙ୍ଗର ମାନେ ଥିଲେ ଆଜ୍ଞା ଅଦ୍ୱିତୀୟ, ଓଡିଶାର ଗର୍ବ, ଆଉ ଓଡିଶା ଯୋଉମାନଙ୍କୁ ନେଇକି ଗର୍ବ କରେ ସେମାନେ ହେଲେ ପ୍ରଣବ uncle, Akshay uncle, Prafulla uncle, Sikandar Alam uncle. ଏମାନେ ହେଲେ ଆକ୍ଚୁଆଲି ଓଡିଶାର ଗର୍ବ ଆଉ ଗୌରବ ଆଉ ଆମ ସ୍ୱାଭିମାନ। ଆମେ ଓଡିଆ ଇଣ୍ଡଷ୍ଟ୍ରିକୁ ଯୋଉ ବିଲଙ୍ଗ କରୁ, ଗର୍ବର ସହିତ କହିପାରିବୁ ଆମର ଏଇମାନେ ହିଁ ଥିଲେ ଅମୂଲ୍ୟ ରତ୍ନ।
ତ ଆଜି ସେଇଭଳି ଜଣେ ଅମୂଲ୍ୟ ରତ୍ନଙ୍କୁ ହରାଇଛି ଓଡ଼ିଆ ସଙ୍ଗୀତ ଜଗତ। ବହୁତ ଧନ୍ୟବାଦ ମ୍ୟାଡ଼ାମ ଇରା ମହାନ୍ତି, ଆପଣ ଆମକୁ ସମୟ ଦେଇଥିଲେ, କିନ୍ତୁ ଇଏ ସମୟ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ସମୟ ଆଣିଦେଇଛି ଏ ଖବର। ଓଡ଼ିଆ ସଙ୍ଗୀତ ଜଗତର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ସଙ୍ଗୀତକାର ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି। 88 ବର୍ଷ ବୟସରେ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହୋଇଛି। 5 ଦଶନ୍ଧି ଧରି ସଙ୍ଗୀତ ଜଗତରେ ସକ୍ରିୟ ଥିଲେ, ତାଙ୍କର ବଡ଼ ଯୋଗଦାନ ରହିଥିଲା। ଅନେକ ହିଟ୍ ଗୀତ ସେ ଗାଇଛନ୍ତି, ଅନେକ ପ୍ରକାରର ଗୀତ ତାଙ୍କ କଣ୍ଠରୁ ଶ୍ରୋତାମାନେ ଶୁଣିଛନ୍ତି, ବିଭିନ୍ନ ପିଢ଼ିର ଲୋକମାନେ ତାଙ୍କର ଗୀତ ଶୁଣିବାକୁ ପାଇଛନ୍ତି। 88 ବର୍ଷ ବୟସରେ ଆଜି ପ୍ରଣବ ପଟ୍ଟନାୟକ ନୀରବି ଯାଇଛନ୍ତି, କିନ୍ତୁ ଏବେ ବି ତାଙ୍କର ସେଇ ଗୀତ ଗୁଡ଼ିକ ସମସ୍ତଙ୍କ କାନରେ ଗୁଞ୍ଜରଣ ସୃଷ୍ଟି କରୁଛି। 1938 ଜାନୁଆରୀ ମାସରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ଅଗଷ୍ଟ ମାସରେ ତାଙ୍କର ପରଲୋକ ହୋଇଛି। ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ଅତ୍ୟନ୍ତ ଦୁଃଖଦ ଖବର।